ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଆଜିର ସକାଳର ଆରମ୍ଭ ଆମର ରୋଷେଇ ଘରୁ। ତ ସବୁଦିନ ନନଭେଜ୍ ବାରରେ ଜାଣିଥିବେ, ଆମର ଯାହା ଯାହା ବି ନନଭେଜ୍ ଆସେ ପ୍ରଥମେ ଟିକେ ଦେଖେଇ ଦିଏ, ତାପରେ ରୋଷେଇବାସ କରେ, ତାପରେ ପୁଣି ଖାଇଲା ବେଳକୁ ଦେଖାଏ। ଚାଲନ୍ତୁ, ଆଜି ଆମର ବେଶୀ କିଛି ଆଇଟମ୍ ନାହିଁ। ଏଇଠି କେବଳ ଦୁଇ ପ୍ରକାର ମାଛ ଅଛି, ଆଉ ମାଛ ମଞ୍ଜି ଯେଉଁ ପୁଟି ଅଛି, ଆଉ ଅଳ୍ପ ଟିକେ ଚିଙ୍ଗୁଡ଼ି ଅଛି। ତାକୁ ନେଇକି କ'ଣ କରିବା। ଆଉ ଏବେ ଦେଖନ୍ତୁ, ମାଛ ସବୁ ଭାଜିଦେବା। ଏଇଠି ମୋର ମାଛ ଭଜା ସରିଗଲାଣି। ଆଉ ଅଳ୍ପ ଚିଙ୍ଗୁଡ଼ି ଥିଲା କହିଥିଲି, ଅଳ୍ପ ଚିଙ୍ଗୁଡ଼ିକି କ'ଣ କରିବା ନା, ଆଉ ଆମର ପୋଇ ଆସିଥିଲା, ମଞ୍ଜିଆ ମଞ୍ଜିଆ ପୋଇ।
ଯୋଉଟା ଚିର ଥିବ ଗୋଟେ କହିଲୁ ତଳଟା ତୁ କଣଟା ଚିର ଥିବ।
କହିଦିଅ।
ଯୋଡ଼ାଏ ମାଇକିନା ବଇଛନ୍ତି ଜଗିକି, ଜାଣିଲୁ? ମୁଁ ଗଲା ବେଳକୁ ମୋର।
ଭଲ ଲାଗୁଛି, ରାଗ ରାଗ।